Hello friends, good evening. ଏବେ ସମୟ ହେଲାଣି 7ଟା ଆଉ ଆମେ ଆସିଯାଇଛୁ ଆମ୍ବାଗାନର ମାନେ Bhanja ଭବନ। ଆଉ ଏଇଠି ପଡ଼ିଛି ଗାନ୍ଧୀ ଶିଳ୍ପ ବଜାର ଆସିଛି। ସବୁ ବର୍ଷ ଆସେ, ଏଇ ବର୍ଷ ବି ଆସିଯାଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଆସିଛି। ତ friend, ଏଇଟା ହେଉଛି ଗାନ୍ଧୀ ଶିଳ୍ପ ବଜାର ଆସିଯାଇଛି। ଏଇଟା ହେଉଛି ଆମ୍ବାଗାନର Bhanja ଭବନ ପଡ଼ିଆ। ଆଉ ସବୁ ବର୍ଷ ତ ଆସିଥାଏ, ଏ ବର୍ଷ ଆସିଛି। Covid ପାଇଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ପ୍ରାୟ ସବୁ ବର୍ଷ ଆସିଥାଏ। ଆଉ ଏଇଠି ମାନେ ସବୁ ପ୍ରକାର ଜିନିଷ ଆପଣମାନେ ପାଇବେ, ମାନେ ଲୁଗାପଟାଠୁ ଆରମ୍ଭ କରିକି ମାଟି ଜିନିଷ ବି ପାଇବେ, ଆଉ ଆଚାର, ଆଉ ମାନେ ଚୁଡ଼ି, ଗହଣା ଜିନିଷ ବି ପାଇବେ। ମାନେ ବିଭିନ୍ନ ପ୍ରକାର item ସବୁ ଆସିଥାଏ। ଆଉ ଦେଖନ୍ତୁ କେତେ ବଡ଼ ପଡ଼ିଆ, ବହୁତ ବଡ଼ area ଦେଇକି ସବୁ ଦୋକାନ ପଡ଼ିଛି। ଆଉ ଏବେ ତ ମାନେ last ସମୟ ହେଇଗଲାଣି, ମାନେ 12 ଅକ୍ଟୋବରରୁ 21 October ଥିଲା, ତ ଆମେ ମାନେ 20 October ବୋଧେ ଯାଇଥିଲୁ, ତ ସରିଗଲାଣି ଏବେ, ଲୋକମାନେ ଗହଳି କମିଗଲେଣି। ଏଇଟା friend December ମାସରେ ଆସେ ସବୁବେଳେ ଶୀତ ଟିକେ ପଡ଼ିଲେ, କିନ୍ତୁ ଏବେ ଟିକେ ଜଲ୍ଦି ପଡ଼ିଯାଇଛି କହିକି ଲୋକ କେତେ ବି ଆଉ କିଣିବେ। ଏବେ ତ ଦୁଇଟା ପୂଜା ପଡ଼ିଲାଣି, Dussehra ଆଉ Lakshmi ପୂଜାରେ ସବୁ ଆସିଥିଲା, ଆଉ Kali ପୂଜାରେ ବି ଏସବୁ ଜିନିଷ ଆସିବ। ତ ଦେଖନ୍ତୁ ମାଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଏଇଟା ହେଉଛି ଗୋଟେ lamp ମାଟିରେ, ଆଉ ମାନେ ଏତେ ସୁନ୍ଦର ଜିନିଷ, କିନ୍ତୁ ଦାମ ବି ସେମିତି ଥିଲା। ଏଇ ଛୋଟ ଛୋଟ ଦୀପ ଗୁଡ଼ା ଦେଖୁଛନ୍ତି, ଗୋଟେ ଗୋଟେ 50 ଟଙ୍କା, 60 ଟଙ୍କା ଦୀପ। ଆଉ ମାଟି ଦୀପ ଗୋଟେ ଗୋଟେ 20 ଟଙ୍କା। ଏଗୁଡ଼ା ମାଟି glass, ମାନେ ଏମିତି ସବୁ rate ଥିଲା। ତ friend, ଆପଣ ଭିଡ଼ିଓଟାକୁ ଦେଖନ୍ତୁ, enjoy କରନ୍ତୁ। ଭଲ ଲାଗିଲେ please like, comment କରିବାକୁ ଭୁଲିବେନି।